ବାଲିଯାତ୍ରା ସରିଗଲା, ସସ୍ମିତା ମରିଗଲା। ବାଲିଯାତ୍ରା ହେବ ବୋଲି ପ୍ରେମିକ ସହିତ ମିଶି ଦିନ ଗଣୁଥିଲା ସସ୍ମିତା। କିନ୍ତୁ ସେହି ବାଲିଯାତ୍ରା ସରୁ ସରୁ ସସ୍ମିତା ସମସ୍ତଙ୍କୁ ଛାଡ଼ି ଚାଲିଯିବ, କେହି ମଧ୍ୟ ବିଶ୍ୱାସ କରିପାରିନଥିଲେ। ଦର୍ଶକ ବନ୍ଧୁ, ପ୍ରେମରେ ସତ କେତେ, ମିଛ କେତେ, ଆଉ ହସ କେତେ, ବିଷ କେତେ ଜଣା ତ ନଥିଲା ସସ୍ମିତାକୁ। ଆଉ ସେଥିପାଇଁ ସସ୍ମିତା ଆଜି ଉପରେ ଥାଇକି କହୁଥିବେ, ରେ ରୂପେଶ, କାହିଁ ଭଲ ପାଉଥିଲି ତତେ। ଭାବିଥିବେ ସସ୍ମିତା, ରୂପେଶ ହାତରେ ହାତ ମିଶାଇ, କାନ୍ଧରେ କାନ୍ଧ ମିଶାଇ ଆଉ ଆଖିରେ ଆଖି ମିଶାଇ ମନ ଭରି ବୁଲିଥାନ୍ତା କଟକ ବାଲିଯାତ୍ରା। କିନ୍ତୁ କିଏ ଜାଣିଥିଲା ଏଠି ରୂପେଶ ବାଲିଯାତ୍ରାରେ ହାତ ଧରି ନୁହେଁ, ହାତ ଛାଡ଼ି ଚାଲିଯିବ ବୋଲି। ହଁ ଆଜ୍ଞା, ବାଲିଯାତ୍ରା ବୁଲାଇ ନେବାକୁ କହି ପ୍ରେମିକା ସସ୍ମିତାକୁ ଅଧା ବାଟରେ ମାରି ଛାଡ଼ିଦେଲା ପ୍ରେମିକ ରୂପେଶ। ଯେତେବେଳେ ବାଲିଯାତ୍ରା ପାଖେଇ ଆସୁଥିଲା, ସେତେବେଳେ ସସ୍ମିତା ଆଙ୍ଗୁଠିରେ ଦିନ ଗଣୁଥିଲା। ଆଉ ଭାଗ୍ୟକୁ ବାଲିଯାତ୍ରାର ତୃତୀୟ ଦିନରେ ଭୁବନେଶ୍ୱରରେ ସସ୍ମିତାଙ୍କ SSB ପରୀକ୍ଷା ମଧ୍ୟ ଥିଲା। ଆଉ ସେଦିନ ପ୍ରେମିକ ରୂପେଶକୁ ବାରମ୍ବାର କହିଥିଲା ସସ୍ମିତା, ଏଇଠି ଶୁଣୁଛ, ମୋର ସେଦିନ ଭୁବନେଶ୍ୱରରେ ପରୀକ୍ଷା ଅଛି, ମୁଁ ପରୀକ୍ଷା ଦେବି, ତମେ ମୋତେ ଅପେକ୍ଷା କରିଥିବ, ଆଉ ମୋର ପରୀକ୍ଷା ସରିଲେ ଆମେ ମିଶିକି ବାଲିଯାତ୍ରା ବୁଲିବାକୁ ଯିବା, ପ୍ଲିଜ୍ ଯିବା। ଆଉ ମୁଁ ବାଲିଯାତ୍ରାରେ ଦହିବରା ଖାଇବି, ରାମଦୋଳିରେ ବସିବି, କେତେ ମଜା କରିବି। ହଁ ଆଜ୍ଞା, ଏମିତି କିଛି ରୂପେଶକୁ ରାଜି କରାଇ ଦେଇଥିଲା ସସ୍ମିତା। ଆଉ ରୂପେଶ ମଧ୍ୟ ସସ୍ମିତା କଥାରେ ପୁରାପୁରି ରାଜି ହୋଇଯାଇଥିଲେ। କିନ୍ତୁ ଏଠି ସସ୍ମିତା ଜାଣିନଥିଲା ସେ ବାଲିଯାତ୍ରା ବୁଲିବା ପାଇଁ ନୁହେଁ, ବରଂ ନିଜ ଜୀବନକୁ ହରାଇ ଦେବା ପାଇଁ ସେ ନିଜ ପ୍ରେମିକକୁ କହୁଥିଲା। ସେଥିପାଇଁ ସସ୍ମିତା ସକାଳୁ ବାପାଙ୍କୁ ଆସୁଛି କହି ବାହାରି ପଡ଼ିଥିଲା ଭୁବନେଶ୍ୱର ପରୀକ୍ଷା ଦେବା ପାଇଁ। ଆଉ ସସ୍ମିତାଙ୍କ ସାଙ୍ଗରେ ଥିଲେ ତାଙ୍କ ପୁରୁଷ ବନ୍ଧୁ ତଥା ପ୍ରେମିକ ରୂପେଶ। ଦର୍ଶକ ବନ୍ଧୁ, ସେଦିନ ଭୁବନେଶ୍ୱରରେ ପରୀକ୍ଷା ସରିଥିଲା। ପରେ ରୂପେଶ ଆଉ ସସ୍ମିତା ବାଇକ୍ରେ ବାହାରି ଯାଇଥିଲେ କଟକ ବାଲିଯାତ୍ରା ବୁଲିବା ପାଇଁ। କିନ୍ତୁ ଏତିକି ବେଳେ ଯିବା ବାଟରେ ରୂପେଶଙ୍କ ବାଇକ୍ ହଠାତ୍ ଦୁର୍ଘଟଣା ହୋଇଯାଇଥିଲା। ଆଉ ଦୁର୍ଘଟଣା ଏତେ ଭୟଙ୍କର ଥିଲା, ସେଥିରେ ସସ୍ମିତାଙ୍କ ମୁଣ୍ଡର ଖପୁରି ଉଡ଼ି ଯାଇଥିଲା। ଆଉ ସେଇଠି ସସ୍ମିତା ରକ୍ତ ଜୁଡ଼ୁବୁଡ଼ୁ ହୋଇ ଛିଟିକି ହୋଇ ପଡ଼ିଯାଇଥିଲେ। କିନ୍ତୁ ଆପଣ ଜାଣିଛନ୍ତି, ଏପଟେ ସସ୍ମିତା ରାସ୍ତା ଉପରେ ପଡ଼ି ଜୀବନ ମରଣ ସହିତ ଲଢ଼େଇ କରୁଥିବା ବେଳେ ସେପଟେ ରୂପେଶ ସେମିତି ବାଇକ୍ରେ ବସି ସେଇଠୁ ଚାଲି ଯାଇଥିଲେ। ସସ୍ମିତା କଥା କହିପାରୁଥିବା ବେଳେ କିନ୍ତୁ ମନରେ ମନରେ ସେ ରୂପେଶ ରୂପେଶ ବୋଲି ଅନେକ ଥର ଡାକିଥିଲେ। କିନ୍ତୁ ରୂପେଶ ସେତେବେଳେ ନିଜ ପ୍ରେମିକାକୁ ଟିକେ ବି ପଛକୁ ବୁଲି ନ ଦେଖି ସିଧା ଆଗକୁ ଚାଲି ଯାଇଥିଲେ। ଆଉ ସେଇଠି ରାସ୍ତା ଉପରେ ଏମିତି ରୂପେଶକୁ ଡାକି ଡାକି ନିଜର ଶେଷ ନିଶ୍ୱାସ ତ୍ୟାଗ କରିଦେଇଥିଲା ସସ୍ମିତା। ହଁ ଦର୍ଶକ ବନ୍ଧୁ, ଆଉ କୁଆଡ଼େ ଶୁଣିବାକୁ ମିଳୁଛି, ସସ୍ମିତାକୁ ସେମିତି ମରିବା ପାଇଁ ଛାଡ଼ିଦେଇ ରୂପେଶ ଚାଲିଯାଉଥିବା ବେଳେ ତାକୁ ଅଧା ରାସ୍ତାରେ ଧରି ଦେଇଥିଲା ପୋଲିସ ଆଉ ଲୋକମାନେ। ଦର୍ଶକ ବନ୍ଧୁ, ସତରେ ଏ ସସ୍ମିତାଙ୍କ ଏ ଦୃଶ୍ୟ ଏତେ ଭୟଙ୍କର ଥିଲା, ଏତେ ହୃଦୟ ବିଦାରକ ଥିଲା, ଏତେ କଦର୍ଯ୍ୟ ଥିଲା, ତାହା ଆମେ ଆପଣଙ୍କୁ ଦେଖାଇ ପାରିବୁନି। ଆହୁରି ରୂପେଶ କେମିତି ତାର ପ୍ରେମିକାକୁ ମରିବାକୁ ଛାଡ଼ିଦେଇ ଚାଲିଯାଇଥିଲା, ତାହା ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଆଉ ସସ୍ମିତାଙ୍କ ଏ ମୃତ୍ୟୁ କାହାଣୀ ଯିଏ ଶୁଣୁଛି, ସତରେ ତାର ନିଜ ପ୍ରେମ ଉପରୁ ଭରସା ଉଠିଯାଉଛି। ରିପୋର୍ଟ, ଓଡ଼ିଆ।